And second big thing which we are doing is
ଗଣମାଧ୍ୟମକୁ ପାଠ ପଢ଼ାଇଲେ କେନ୍ଦ୍ରମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ। ଅଫିସର ନିଜ ବୋର୍ଡରେ ଶିକ୍ଷାଦାନ ଆରମ୍ଭ କରିଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ଗଣମାଧ୍ୟମ ପାଇଁ ଶିକ୍ଷକ ସାଜି ସେ ତିନିଟି ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି, ଭାରତ ପାଇଁ ଏହା ଏକ ପରିଭାଷିତ ମୁହୂର୍ତ୍ତ, ଯାହା ଏକ ଆତ୍ମନିର୍ଭରଶୀଳ ଭାରତର ପ୍ରତିଜ୍ଞାକୁ ଦର୍ଶାଉଛି। ଗୁରୁବାର ଦିନ ଗଣମାଧ୍ୟମ ସାମ୍ନାରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ଶିକ୍ଷକ ଭୂମିକାରେ ନଜର ଆସିଥିଲେ। ସେ ମନ୍ତ୍ରଣାଳୟସ୍ଥିତ କାର୍ଯ୍ୟାଳୟରେ ହ୍ୱାଇଟ୍ ବୋର୍ଡରେ ଏକ ମାର୍କର ସହିତ ଭାରତର ପରିବର୍ତ୍ତନ କରିବାର ଚିତ୍ର ଆଙ୍କି ମିଡିଆଙ୍କୁ ବୁଝାଇଥିଲେ। କେନ୍ଦ୍ର ସରକାର ତିନିଟି ସେମି କଣ୍ଡକ୍ଟର କାରଖାନା ସ୍ଥାପନ ପାଇଁ ଅନୁମୋଦନ ଦେବା ପରେ ବୈଷ୍ଣବ ସାମ୍ବାଦିକମାନଙ୍କୁ ଭାରତର ସେମି କଣ୍ଡକ୍ଟର ଇକୋସିଷ୍ଟମରେ କ'ଣ ସବୁ ପରିବର୍ତ୍ତନ ଘଟିବ ଏବଂ କ'ଣ ସବୁ ଆବଶ୍ୟକତା ପୂରଣ ପାଇଁ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବ, ସେ ବିଷୟରେ ସାମ୍ବାଦିକଙ୍କୁ ବୁଝାଇଥିଲେ। ସେ କହିଥିଲେ, ଭାରତକୁ ବିଶ୍ୱର ଏକ ପ୍ରମୁଖ ସେମି କଣ୍ଡକ୍ଟର ଉତ୍ପାଦନ ହବ୍ ଭାବେ ଉଭା କରିବାକୁ ସକ୍ଷମ କରିବେ। ତେବେ ଏଥିପାଇଁ ଗୁଜରାଟ ଏବଂ ଆସାମରେ ତିନିଟି ସେମି କଣ୍ଡକ୍ଟର କାରଖାନା ପ୍ରତିଷ୍ଠା ପାଇଁ 1.26 ଲକ୍ଷ କୋଟି ଟଙ୍କା ବିନିଯୋଗ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି ବୋଲି ବୈଷ୍ଣବ କହିଛନ୍ତି।
R&D, and here R&D, the way we have structured this is, जो सबसे डिफिकल्ट, सबसे महंगे टूल्स होते हैं, those are tools which are supplied by Cadence, Synopsys and Siemens. इन तीन के जो टूल्स हैं, what we call EDA tools, EDA tools होते हैं। These are very expensive. अगर कोई एक खरीदने जाए, राइट, अगर आप खरीदने जाओ सौम्य, तो you'll have to shell out 10 crore rupees, 15 crore rupees एक लाइसेंस के लिए। So what we have done is we have talked to all these three
Bureau report, ପ୍ରତିଦିନ ଟିଭି।